ଆଜି ମୁଁ ରୋଷେଇ କଲା ଟାଇମ୍ରେ ମୋ ମାମା ଆସିକି କହିଲା, "ଆରେ, ତୁ କ'ଣ ରୋଷେଇ କରୁ? ତୁ ଯା ଖାଇବୁ, ମୁଁ କରିଦେବି।" ତାପରେ ମୁଁ ଖାଇବା ନେଇକି ଆସିଲି ଏଇଠି। ଆଉ ଖାଇସାରିକି ରେଷ୍ଟ ନେଲା ଟାଇମ୍ରେ ମୋ ଧନ ଆସି ମୋତେ କହିଲା, "ଆରେ, ମେଡ଼ିସିନ ଖାଇଛୁ?" ତ ମୁଁ ତାଙ୍କୁ କହିଲି, "ନା, ମେଡ଼ିସିନ ଖାଇଲି।" ସେ ମୋତେ କହିଲେ, "ପାଗଳ ତୁ।" ତାପରେ ମୋତେ ମେଡ଼ିସିନ ଦେଇକି କହିଲେ, "ହଉ, ତୁ ଟିକେ ରେଷ୍ଟ ନେଇଯା।" ଆଉ ମୋତେ ବେଶୀ ଖୁସି ଲାଗିଲା କି ମୋ ଧନ ମୋର କେୟାର ନେଉଥିଲେ। ତାପରେ ମୁଁ ଟିକେ ରେଷ୍ଟ ନେଇକି ଉଠିଲା ପରେ ଭଲରେ ମୋ ଫେସ୍କୁ ଫେସ୍ ୱାଶ୍ କରିଦେଲି। ତାପରେ ମୁଁ ଚାଲି ଆସିଲି ମୋ ସ୍କିନ୍ କେୟାର ରୁଟିନ୍ କରିବା ପାଇଁ। ମୁଁ ଦେଖୁ ଦେଖୁ ମୋ ମାମା ବି ମୋ ପଛେ ପଛେ ପଳେଇ ଆସିଲେ ତାଙ୍କ ରୁଟିନ୍ ଷ୍ଟାର୍ଟ କରିବା ପାଇଁ। ଦେନ୍ ମୋ ନଜର ପଡ଼ିଲା କି ମୋ ମାମା ମୋ ରୋଜମେରୀ ୱାଟରକୁ ୟୁଜ୍ କରୁଛନ୍ତି। ଖାଲି ୟୁଜ୍ କରୁନାହାନ୍ତି, ସାରି ବି ସାରିଲେଣି। ତାପରେ ଭାବିଲି, ଆରେ, ମୁଁ ଏବେ କ'ଣ ୟୁଜ୍ କରିବି? ତ ମୋ ମାମା ମୋଠୁ ବେଶୀ ଚାଲାକ। ସିଏ ଆଗରୁ ରିଷ୍ଟକ୍ କରିକି ରଖିଦେଇଛନ୍ତି ଦୁଇଟା, ତାଙ୍କ ପାଇଁ ଗୋଟେ, ମୋ ପାଇଁ ଗୋଟେ। ସେମିତିରେ ବି ଶୀତ ଦିନରେ ବହୁତ ଡାଣ୍ଡ୍ରଫ୍ ହୁଏ, ହେୟାରକୁ ଅଏଲିଂ କରିକି ୱାଶ୍ କରିବା ବହୁତ ହି ଡିଫିକଲ୍ଟ। ସେଥିପାଇଁ ଆମେ ୟୁଜ୍ କରିପାରିବା ରୋଜମେରୀ ୱାଟର, ଯେଉଁଟାକି ବହୁତ non sticky and non greasy। ସେଥିପାଇଁ ଆପଣମାନେ ଯେତେବେଳେ ଚାହିଁଲେ ବି ୟାକୁ ୟୁଜ୍ କରିପାରିବେ। ଆପଣମାନେ ଦେଖିପାରୁଥିବେ, ମୋ ହେୟାରର ଲେନ୍ଥ ସହିତ ମୋ ବେବି ହେୟାର ବି ରିଗ୍ରୋଥ୍ ହେଇଛି।
ମୋ ପାଇଁ ତ ସବୁଠୁ ବେଷ୍ଟ ପ୍ରଡକ୍ଟ ହଉଛି ଏଇଟା। ଆଉ ଆପଣମାନଙ୍କ ସୁବିଧା ପାଇଁ ମୁଁ ପ୍ରଡକ୍ଟ ତଳେ ଟ୍ୟାଗ କରିଦେଇଛି। ଆଉ ଏଇଟା ପର୍ପଲରେ ଆଭେଲେବଲ ଅଛି, ଆପଣମାନେ ଚାହିଁଲେ ସେଠୁ ବି ଅର୍ଡର କରିପାରିବେ।